ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କାଲି 8 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ଚାଷୀଙ୍କୁ ଅବହେଳା, ପିୟୁସିସି ଆଳରେ ଫାଇନ୍ ଆଦାୟ, ସ୍ମାର୍ଟ ମିଟର ପ୍ରସଙ୍ଗରେ ପ୍ରତିବାଦ କରିବ ସଂଗଠନ। ନୈତିକ ସମର୍ଥନ ଜଣାଇଲେ ବିଜେଡି, କଂଗ୍ରେସ ସମେତ ବିଭିନ୍ନ ରାଜନୈତିକ ଦଳ। ବିଜେପିର ଜବାବ, ପଡ଼ିବନି କୌଣସି ପ୍ରଭାବ। ଖଣ୍ଡଗିରି ଯାତ୍ରାରେ କମିଲା ସିଟ୍ ସଂଖ୍ୟା। ଏଥର ପ୍ରତି ପେଣ୍ଡାଲରେ 1800 ସିଟ୍କୁ ଅନୁମତି। ପୋଲିସର ନୂଆ ନିୟମକୁ ନେଇ ହରଡ଼ଘଣାରେ ଯାତ୍ରା କମିଟି। କାଲିଠୁ ବଢ଼ିବନି ତ ଟିକେଟ୍ ଦର। କେନ୍ଦୁଝର ଆନନ୍ଦପୁର ଛେନାପଦି ବଉଳା ରାସ୍ତାରେ ଓଲଟିଲା ବସ୍। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ମାତାଲ ଡ୍ରାଇଭରକୁ ଦେଖି ପୂର୍ବ ଷ୍ଟପେଜରେ ଓହ୍ଲାଇ ପଡ଼ିଥିଲେ ଲୋକେ। ଘଟଣାସ୍ଥଳରେ ସୋସୋ ଥାନା ପୋଲିସର ତନାଘନା। ଏବଂ ଭୁବନେଶ୍ୱର କେଦାରପଲ୍ଲୀ ବସ୍ତିରୁ 252 ଗ୍ରାମ ଧଳା ଜହର ଜବତ, ଜଣେ ଗିରଫ। ସେପଟେ ଅନୁଗୁଳ ବଅଁରପାଳ ପୋଲିସ ପଞ୍ଝାରେ 5 ବ୍ରାଉନସୁଗାର ବେପାରୀ। ଉଭୟ ସ୍ଥାନରୁ ଜବତ ବ୍ରାଉନସୁଗାରର ମୂଲ୍ୟ 25 ଲକ୍ଷ ଟଙ୍କାରୁ ଅଧିକ।